କଥା କହିଲେ ଯେ ପିୟୁଷ ଅଲରେଡ଼ି ସେ ମେକଅପ୍ କେବେ ଛାଡ଼ି ନାହାନ୍ତି, ଛାଡ଼ି ବି ପାରିବେ ନାହିଁ। କାରଣ ଏଇଥିପାଇଁ ଖୁବ୍ ସୁନ୍ଦର ଗୀତଟିଏ ମୋ କାଳିଆରେ। ଆଉ ଯେଉଁଟାକି ମୁଁ କହିବି, ନିଜ ହୃଦୟରୁ ଏଇଟା ପିୟୁଷ କରିଛନ୍ତି। ଆଉ ଗୀତଟି ମୁଁ କହିବି ବହୁତ କଷ୍ଟ କରିକି, ଆଉ ରିଏଲି କହିବି ମୁଁ ସେଇ ଜଗାରେ ଆମେ ଗୀତ କରୁଛୁ। ମୋ ଲାଇଫ୍ରେ ମୁଁ ବହୁତ କାମ କରିଛି। ଆପଣ ହୁଏତ କହିପାରନ୍ତି, ଯେହେତୁ ପିୟୁଷ ଅଛନ୍ତି ମୁଁ ତାଙ୍କୁ ଟେକିକି କହୁଛି, ଜଗାର ରାଣ ଖାଇ କହିବି ଯେ ଏତେ ସପୋର୍ଟିଂ, ଏତେ କୋଅପରେଟ୍ ଆର୍ଟିଷ୍ଟ ପାଇବା ବହୁତ କଷ୍ଟକର। ମୁଁ ରିଏଲି କହିବି ଏଇଟା। ମାନେ ଯେଉଁ ସମୟରେ ମୁଁ କହିଛି ଯେ ଆମର ଗୋଟେ ସର୍ଟ ଟିକେ ରହିଯାଇଥିଲା, ତ ସେଥିପାଇଁ ମୁଁ ଏତେ ପ୍ଲାନିଂ କଲି ଆମ ସେ ସୁଟିଂ ହେବା ପାଇଁ।
ରଙ୍ଗ ଲଗେଇବେନି କାଇଁ? ରଙ୍ଗ ଲଗେଇବେ, ରାସ୍ତା ଉପରେ ହଉଛି କଣ ପାଲ ତଳେ
ରଙ୍ଗ କେମିତି ଲାଗିବ?
ରଙ୍ଗ। ଏ ବର୍ଷ ସିଂହବାହିନୀ କି ସେମିତି କିଛି ଫାଇନାଲ ହେଇନି। ଉପରକୁ ଯାହା ଦେଖାଯାଉଛି ତା ଭିତରେ ଆହୁରି ଅନେକ କଥା ଅଛି। ତେଣୁ ସବୁ କଥା ସାମ୍ନାକୁ ଆସିଲେ ଦର୍ଶକ ପାଗଳ ହେଇଯିବେ।
ଭୋଳାଶଙ୍କରରେ ଆସିବେ ତ?
ଆଜ୍ଞା।
ଭୋଳାଶଙ୍କରରେ।
ଦେଖିବା।
ଆସିବେ, ଆସିବେ।
ଯାତ୍ରା ପାତ୍ରା ନେଇ ନେଇକି ଅଭ୍ୟାସ ଅଛି ବୋଲି ରାସ୍ତା ଉପରେ ମୁଁ ବସି ଜଣେ ଲେଡିଜ୍ ଗୋଟେ ବଢିଆ ଟାଇଟେଲଟେ ପାଇଛି।
ମାଥାକୁ କଲ୍ କରିଥିଲି।
ମାର୍ଥା ଆସିଛନ୍ତି।
କହିଲି 12:30 ଭିତରେ ପହଞ୍ଚ ହେଲା, ଆଜି ସମସ୍ତେ ଟିକେ ଭାଇମାନେ ଆମର ଆଉଛନ୍ତି, ଆଉ ପହଞ୍ଚ। ନା ହଉ, ପହଞ୍ଚ ପହଞ୍ଚ। ହଉ, ଆସ।
ବାବାଇ, ଏ ବହୁତ ଦିନ ହେଲା ପିୟୁଷ ଭାଇଙ୍କ ମୁହଁରେ ମେକଅପ୍ ଲାଗିନଥିଲା, ଆପଣ ଆଜି ଲଗେଇଦେଲେ।
ନାଇଁ, କଳା ମେକଅପ୍କୁ ଛାଡ଼ିକି ରହିପାରିବନି। ଆଉ ପିୟୁଷଙ୍କ କଥା କହିଲେ ଯେ ପିୟୁଷ ଅଲରେଡ଼ି ସେ ମେକଅପ୍ କେବେ ଛାଡ଼ି ନାହାନ୍ତି, ଛାଡ଼ି ବି ପାରିବେ ନାହିଁ। କାରଣ ଏଇଥିପାଇଁ ଖୁବ୍ ସୁନ୍ଦର ଗୀତଟିଏ ମୋ କାଳିଆରେ। ଆଉ ଯେଉଁଟାକି ମୁଁ କହିବି, ନିଜ ହୃଦୟରୁ ଏଇଟା ପିୟୁଷ କରିଛନ୍ତି। ଆଉ ଗୀତଟି ମୁଁ କହିବି ବହୁତ କଷ୍ଟ କରିକି, ଆଉ ରିଏଲି କହିବି ମୁଁ ସେଇ ଜଗାରେ ଆମେ ଗୀତ କରୁଛୁ। ମୋ ଲାଇଫ୍ରେ ମୁଁ ବହୁତ କାମ କରିଛି। ଆପଣ ହୁଏତ କହିପାରନ୍ତି, ଯେହେତୁ ପିୟୁଷ ଅଛନ୍ତି ମୁଁ ତାଙ୍କୁ ଟେକିକି କହୁଛି, ଜଗାର ରାଣ ଖାଇ କହିବି ଯେ ଏତେ ସପୋର୍ଟିଂ, ଏତେ କୋଅପରେଟ୍ ଆର୍ଟିଷ୍ଟ ପାଇବା ବହୁତ କଷ୍ଟକର। ମୁଁ ରିଏଲି କହିବି ଏଇଟା। ମାନେ ଯେଉଁ ସମୟରେ ମୁଁ କହିଛି ଯେ ଆମର ଗୋଟେ ସର୍ଟ ଟିକେ ରହିଯାଇଥିଲା, ତ ସେଥିପାଇଁ ମୁଁ ଏତେ ପ୍ଲାନିଂ କଲି ଆମ ସେ ସୁଟିଂ ହେବା ପାଇଁ। କହିଲେ ଭାଇ କାଲି କରିବା। ତ ବାସ୍, ପ୍ରଭୁ ଜଗନ୍ନାଥ।
ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରଶଂସା କରୁଛନ୍ତି ନା ଆଗରୁ ବି କରନ୍ତି?
ନାଇଁ, ଏଇଟା କହିବି, ପ୍ରଶଂସାର ପାତ୍ର ଯିଏ ତାକୁ ଆମେ ପ୍ରଶଂସା କରିବା। ତ କହିବାର କଥା ଦେଖନ୍ତୁ, କଷ୍ଟ ଥିଲେ ହୁଏତ ମୁହଁରେ ହସ ନଥାନ୍ତା। ତ ଆମେ ଆଜି ସୁଟ୍ କରିଛୁ ଗୀତଟି, ଏତେ ସୁନ୍ଦର ଗୀତ ବୋଧେ ମୁଁ ଭାବୁଛି ଆଉ ବହୁତ ଗୁଡ଼ାଏ ଭଜନ ଆପଣମାନେ ଜାଣିଛନ୍ତି ମୁଁ ଦେଇଛି, କିନ୍ତୁ ଏ ଭଜନଟା ଗୋଟେ ଭିନ୍ନ ରହିଛି। ଆପଣମାନେ ଦେଖିଲେ ଜାଣିବେ ଯେ ସେ ଗୀତଟି କେମିତି ରହିଛି ଯେ ମୋ କାଳିଆରେ। ଆଉ ରିଏଲି ଆମେ ପୁରୀରେ ବି ସୁଟ୍ କରିଛୁ ପ୍ରାୟ 2 ଦିନ, ଆଜି ଭୁବନେଶ୍ୱରରେ ସୁଟ୍ କରୁଛୁ। ତେଣୁ ଆଶା କରିବି ଏ ଗୀତଟି, ଯେହେତୁ ପିୟୁଷଙ୍କର ବି ଏଇଟା ପ୍ରଥମ ଜଗନ୍ନାଥ ଭଜନ, କାଳିଆକୁ ଏତିକି ପ୍ରାର୍ଥନା କରିବି ପିୟୁଷ ତାଙ୍କ ଜୀବନ କ୍ଷେତ୍ରରେ ବହୁତ ଆହୁରି ଆଗକୁ ଯାଆନ୍ତୁ। ଏ ଯେଉଁ କେତେ କ'ଣ କେଉଁଠି କ'ଣ କଥା ରହିଛି, କ'ଣ ରହିଛି, ସେସବୁ କଥା କିଛି ନୁହେଁ, ବା ସେମିତି କାର୍ଯ୍ୟ କରୁଥାନ୍ତୁ, ଆଗକୁ ଚାଲନ୍ତୁ।